ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ପରେ ନିନ୍ଦନୀୟ ହିଂସା ସମ୍ବନ୍ଧରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କୁ ଆଦିବାସୀ ସମାଜ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗଜପତି ଆଦିବାସୀ ସମାଜ ଏବଂ ଗଜପତି କୁଇ ସମାଜ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ହୋଇଥିବା ହିଂସାରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଆଜି ଯାଏଁ ଚାଲୁ ରହିଥିବା ବେଳେ ଗଜପତି ଜିଲ୍ଲା ଆଦିବାସୀ ସମାଜ ଏବଂ କୁଇ ସମାଜ ଏହାର ପ୍ରତିବାଦ କରି ବିଭିନ୍ନ ଦାବିଗୁଡ଼ିକୁ ନେଇ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଯେଉଁ ପଶ୍ଚିମବଙ୍ଗରେ ଇଲେକ୍ସନର ରେଜଲ୍ଟ ପରେ ଯେଉଁ ହେଲା ହିଂସା, ତା ଉପରେ ଆମର ବହୁତ ଲୋକ ମରିଛନ୍ତି, ଆଦିବାସୀ, ହରିଜନ ସବୁ ରକମ, ପ୍ରାୟ 50-60 ଲୋକ ମରି। ତାରି ପାଇଁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ହେଇନି କି ଆକ୍ସନ୍ ହେଇନି। ତେଣୁକରି ବାଧ୍ୟ ହେଇକି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ଇଏ ସ୍ମାରକ ପତ୍ରଟା ଦେଉଛୁ, ଯାହାକି ଆଗାମୀ ଦିନରେ ତାର ଆକ୍ସନ୍ ଚଞ୍ଚଳ ନିଆଯାଉ ବୋଲି ଆମେ ଦେଉଛୁ।
ସାର୍, କ'ଣ କ'ଣ ଦାବି ରଖିଛନ୍ତି ଯେଉଁ ସ୍ମାରକପତ୍ର ଦେଉଛନ୍ତି?
ସେଥିରେ 356 ଧାରା ଅନୁସାରେ ରାଷ୍ଟ୍ରପତି ଶାସନ, ତାପରେ ଯେଉଁମାନେ ମରିଛନ୍ତି ତାଙ୍କୁ କୋଟିଏ ଲେଖାଏଁ ଆପଣଙ୍କର ଆର୍ଥିକ ଅନୁଦାନ, ଆଉ ଯେଉଁମାନେ ଯାହାର ଅଧା ଖଣ୍ଡିଆ ଫଣ୍ଡିଆ ହେଇଛି ସେମାନଙ୍କୁ 20 ଲକ୍ଷ ଲେଖାଏଁ ଦେବା ପାଇଁ ଆମେ ଆଶା କରୁଛୁ ସରକାରଙ୍କ, ପଶ୍ଚିମବଙ୍ଗ ସରକାର ତରଫରୁ ଦେବା ପାଇଁ।
ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଆଦିବାସୀ ସମାଜର ଉପସଭାପତି ତ୍ରିନାଥ ଶବର, କୁଇ ସମାଜର ସଂସ୍କାର କମିଟି ସଭାପତି ନାରଦ ମଲ୍ଲିକଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ନର୍ମଦା ନାୟକଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି।